ପଡ଼ୋଶୀ ଆଚରଣକୁ ନେଇ ଚିନ୍ତାରେ ଓଡ଼ିଶା। ଛତିଶଗଡ଼ର ମହାନଦୀ ପରେ ବର୍ତ୍ତମାନ ଇବ୍ ନଦୀ ଉପରେ ଆଖି। ହୀରାକୁଦ ପାଇଁ ରବିଶଙ୍କର ସାଗର ଜଳଭଣ୍ଡାର ସୃଷ୍ଟି କରିପାରେ ଆଗକୁ ସମସ୍ୟା। ସେପଟେ 144 ଧାରା ଜାରି ସତ୍ତ୍ୱେ ପଶ୍ଚିମବଙ୍ଗର ଉଦୟପୁର ବେଳାଭୂମିରେ ପଶ୍ଚିମବଙ୍ଗ କରୁଛି ପାଚେରୀ ନିର୍ମାଣ। ଖୁବ୍ଶୀଘ୍ର ସୀମା ସୁରକ୍ଷା ନେଇ ସର୍ବଦଳୀୟ କମିଟି ଗଠନ ପାଇଁ ହେଲା ଦାବି। ଘେରିବନ୍ଧ ସାଜିଛି କାଳ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସାତଟି ପଞ୍ଚାୟତର ସ୍ୱାର୍ଥ ପାଇଁ 100 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବ୍ରାହ୍ମଣୀ କେଲୁଅ ଦୁଆବ ଘେରିବନ୍ଧ ବର୍ତ୍ତମାନ ପଞ୍ଚାୟତବାସୀଙ୍କ ପାଇଁ ସାଜିଛି କାଳ। ଜଳ ନିଷ୍କାସନରେ ଅସୁବିଧା ହେବାରୁ ସାତ ପଞ୍ଚାୟତବାସୀଙ୍କ ପାଇଁ ଏହି ପ୍ରକଳ୍ପ ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି। ଦୂରଦୃଷ୍ଟିର ଅଭାବରୁ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା ବୋଲି ପ୍ରଭାବିତ ପଞ୍ଚାୟତବାସୀଙ୍କ ମୁହଁରେ ଚର୍ଚ୍ଚା। କୋରେଇ ବ୍ଲକର ଖମଣ ପଞ୍ଚାୟତ ଶଙ୍ଖଚିଲଠାରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବିଜୁ ଜନତା ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରେଇ ବ୍ଲକ ସଭାପତି ଭକ୍ତବତ୍ସଳ ସ୍ୱାଇଁ ଓ 3 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ଧନେଶ୍ୱର ବାରିକ ଓ ପଞ୍ଚାୟତ ସଭାପତି କୈଳାସ ଚନ୍ଦ୍ର ସାହୁ ଏବଂ ସରପଞ୍ଚ ସୁଶାନ୍ତ କୁମାର ସାହୁଙ୍କ ସମେତ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ସଂଗଠନ କିପରି ଭଲ ପ୍ରଦର୍ଶନ କରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଶଙ୍ଖଚିଲର ସାଥୀ ସ୍ୱର୍ଗତ ନୃସିଂହଚରଣ ପାଥାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖଚିଲ ଟାଟାରେ ଅନୁଷ୍ଠିତ ଏହି ଉତ୍ସବରେ ମାନ୍ୟବର ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଓ ବିଜୁ ଜନତା ଦଳର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ସବିତା ରାଉତଙ୍କ ସମେତ ବହୁ ସାମ୍ବାଦିକ, ଆଇନଜୀବୀ, ରାଜନେତା ଯୋଗଦେଇ ଦିବଂଗତ ଆତ୍ମାଙ୍କ ସ୍ମୃତିଚାରଣ କରିଥିଲେ। କେବେ ବଦଳିବ ନୀଳାଚଳ ଇସ୍ପାତର ଭାଗ୍ୟ? ଦେଢ଼ ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି ବିଜୁବାବୁଙ୍କ ସ୍ୱପ୍ନ ପ୍ରକଳ୍ପ। 11 ମାସ ହେଲା ବେତନ ନ ପାଇ ଦୁର୍ନୀତିରେ ଦିନ କାଟୁଛନ୍ତି 5000 କର୍ମଚାରୀ। କଳିଙ୍ଗନଗରର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଏଭଳି ସ୍ଥିତିକୁ ନେଇ ତେଜୁଛି ଅସନ୍ତୋଷ। ଅଭାବ ଆଉ ଅନାହାରରେ ଦେଢ଼ ବର୍ଷରେ ଗଲାଣି 23 ବିସ୍ଥାପିତଙ୍କ ଜୀବନ। ପୋଲିସ ଜାଲରେ ନକଲି ବିଏଡ୍ ରାକେଟ୍। ନିରୀହ ଛାତ୍ରଛାତ୍ରୀଙ୍କୁ ଆନ୍ଧ୍ରପ୍ରଦେଶରେ ବିଏଡ୍ କରାଇଦେବା ନାଁରେ ଠକିଥିବା ଅଭିଯୋଗ। ଦାନଗଦି ପୋଲିସରେ ତିନି ଏଜେଣ୍ଟ ଅଟକ। ପରୀକ୍ଷା ଦେବାକୁ କହି ଆନ୍ଧ୍ର ନେଇ ବିନା ପରୀକ୍ଷାରେ ଫେରାଇ ଆଣି 40 ପରୀକ୍ଷାର୍ଥୀଙ୍କୁ ଟଙ୍କା ଆଉ ସାର୍ଟିଫିକେଟ୍ ଫେରାଇବା ପରେ ପୋଲିସ କବଳରୁ ମୁକୁଳିଲେ ତିନି ଏଜେଣ୍ଟ। ବିଜେଡିର ସମୀକ୍ଷା ବୈଠକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତରେ ବିଜୁ ଜନତା ଦଳର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅଭିମନ୍ୟୁ ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ସରପଞ୍ଚଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟା ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।